ନମସ୍କାର, ଗାଁ ରାଜନୀତିର ଆଉ ଗୋଟିଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାନସ। ଗାଁ ରାଜନୀତି ଲୋକମାନଙ୍କର ସମସ୍ୟାର ରାଜନୀତି। ସମସ୍ୟାର ସମାଧାନ ହେଲେ ଲୋକମାନେ ଭୋଟ ଦେବେ। ଏମିତି ଗୋଟିଏ ସ୍ଥାନରେ ଆମେ ଆସି ପହଞ୍ଚି ଯାଇଛୁ, ଯାହାକି ଓଡ଼ିଶାର ଗୋଟିଏ ଶିଳ୍ପ କ୍ଷେତ୍ର ବୋଲି କୁହାଯାଇପାରେ ଏବଂ ଶିଳ୍ପ କ୍ଷେତ୍ରରେ ଲୋକମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମାଧାନ ହୋଇଛି କି ନାହିଁ, ତାକୁ ନେଇ ବିତର୍କ କରିବା। ଆମ ସହିତ ରହିଛନ୍ତି ସବିତା ମହାପାତ୍ର ରହିଛନ୍ତି ବିଜୁ ଜନତା ଦଳ ତରଫରୁ, AND Yadav ରହିଛନ୍ତି କଂଗ୍ରେସ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ରଶ୍ମିରଞ୍ଜନ ସାମନ୍ତରାୟ ରହିଛନ୍ତି। ସବିତା ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜୁ ଜନତା ଦଳ 10 ବର୍ଷ ଧରି ଜଗତସିଂହପୁରରେ ଜିଲ୍ଲା ପରିଷଦ ତିଆରି କଲାଣି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅନେକ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଆମେ ଜଗତସିଂହପୁରକୁ ଏଇଥିପାଇଁ ଇଗ୍ନୋର କରିପାରୁନୁ, କାରଣ ବୋଧହୁଏ ରାଜ୍ୟର ଚାରି ଚାରିଟି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଠି ରହୁଛି। PPL କଥା କୁହନ୍ତୁ, IOCL କଥା କୁହନ୍ତୁ କିମ୍ବା ପାରାଦୀପ ପୋର୍ଟ। ଏହି ସମୟରେ ଆପଣ କେମିତି ଦେଖୁଛନ୍ତି ବିଜୁ ଜନତା ଦଳର ସ୍ଥିତିକୁ? ଲୋକମାନେ ରୋଜଗାର ପାଇକିରି ଆପଣଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି କି ଆପଣ?
ସ୍ୱାଧୀନତାର 75 ବର୍ଷ ଭିତରେ କଂଗ୍ରେସ ସରକାର ଯେତେବେଳେ ଥିଲା, ସେତେବେଳେ ଏ ଅଞ୍ଚଳ ବହୁତ ଇଗ୍ନୋର ହେଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ବନ୍ଦର ଏଠି ତିଆରି କଲେ, 62 ମସିହା ଠାରୁ ଏପର୍ଯ୍ୟନ୍ତ ପାରାଦୀପ କନଷ୍ଟିଚୁଏନ୍ସି, ପାରାଦୀପ ବନ୍ଦରକୁ ଆଳ କରି ଏଠି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ୱାର୍କସ୍ ଆସିଛି। PPL ହଉ, IOCL ହଉ, ଇଫକୋ ହଉ, ଏସ୍ଆର୍ ହଉ, ଏ ସମସ୍ତ କମ୍ପାନୀମାନ ପରହାପ୍ସ ବର୍ତ୍ତମାନ more than 1.5 lakh crore rupees ଖର୍ଚ୍ଚ ସରିଗଲାଣି। ଇଏ ସମସ୍ତର ଶ୍ରେୟ ବାହାର ଲୋକ ନେବା ସହିତ ଆମ ଲୋକାଲିଟିରେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଅନେକ କିଛି ବେନିଫିଟ୍ ପାଇଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲା ଯଦି ଆଜି ସମୃଦ୍ଧ ହେଇଛି, ତା ପାଇଁ ପାରାଦୀପ ବନ୍ଦର ପ୍ରମୁଖ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମ୍ୟାଡାମ, ସତରେ କଣ ସମୃଦ୍ଧ ହେଇଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣ ଏବେ ଯାଆନ୍ତୁ, ଏଇଠି ମୁଁ ବସିଛି ଲୁହାଗଡ଼ ପଞ୍ଚାୟତରେ। ପାଖରେ ଅଛି ପାରାଦୀପ ଗଡ଼ ପଞ୍ଚାୟତ। ଏଇଠି ଏ ଯେଉଁ ଜୋନ୍ଟା, 4 ନମ୍ବର ଜୋନ୍ ପାରାଦୀପ କନଷ୍ଟିଚୁଏନ୍ସିର, ଏ ଜୋନ୍ ସାରା ଲୋକଙ୍କୁ ଆପଣ ଦେଖିବେ, ଯଦି ଅଲଗା ଗୋଟେ କନଷ୍ଟିଚୁଏନ୍ସିକି ଆପଣ ଯାଉଛନ୍ତି, ଏକ୍ସେପ୍ଟ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ସେଠି ଦେଖନ୍ତୁ ଲୋକମାନଙ୍କର ଡେଭଲପମେଣ୍ଟ, ଏଇଠି ଦେଖନ୍ତୁ ଲୋକମାନଙ୍କର ଡେଭଲପମେଣ୍ଟ। ଆଜି ବି ଯଦି ରଙ୍ଗିଆଗଡ଼ ଗାଁ ଭିତରେ, ପାରାଦୀପଗଡ଼ ଗାଁ ଭିତରେ, ବାଲିଡିଆ ଗାଁ ଭିତରେ, ଲୁହାଗଡ଼ ଗାଁ ଭିତରେ ଆପଣ ଯାଆନ୍ତି, ତାହେଲେ ଗୋଟେ ଚାଳ ଘର ପାଇବେ ନାହିଁ। ନିଶ୍ଚିନ୍ତ ଭାବେ ଲୋକ ଏଇଠି ଡାଇରେକ୍ଟଲି, ଇନଡାଇରେକ୍ଟଲି ରୋଜଗାରକ୍ଷମ ହେଇପାରୁଛନ୍ତି।
ଚାଳ ଘରର କଥା ମ୍ୟାଡାମ ଯେତେବେଳେ କହୁଛନ୍ତି, ସେତେବେଳେ ଆବାସର ତ କଥା ଆସିଯିବ। ଆଗକୁ ଆମେ ଆଲୋଚନା କରିବା। ମୁଁ ପ୍ରାଥମିକ ପ୍ରତିକ୍ରିୟା ନେଉଥିଲି। ରଶ୍ମି ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାରଣ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏହି ସ୍ଥାନରେ ଜିଲ୍ଲା ପରିଷଦ ଅଲରେଡି ଗଠନ କରିସାରିଛନ୍ତି 1997ରୁ ଆଜି ପର୍ଯ୍ୟନ୍ତ। ଭାରତୀୟ ଜନତା ପାର୍ଟି 2017 ମସିହାରେ ଗୋଟେ ପ୍ରକାର ଖାତା ଖୋଲିଥିଲା ବୋଲି କୁହାଯାଇପାରେ, ଭଲ ପ୍ରଦର୍ଶନ କରିଥିଲା କୁହାଯାଇପାରେ। ତିନିଟି ଜୋନ୍ ଜିତିଥିଲା, ଛଅଟି ଜୋନ୍ରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଏଥର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଗାଁ ରାଜନୀତି ଅବସ୍ଥାରେ ଯଦି ଦେଖିବା, ଆମର ପରିସ୍ଥିତି ପରିବେଶକୁ ଲକ୍ଷ୍ୟ କରିବା, ଏଠି ଶ୍ରେୟ ମ୍ୟାଡ଼ାମ ଯେଉଁ କଥା କହୁଥିଲେ ଯେ ଆଞ୍ଚଳିକ କ୍ଷେତ୍ରରେ ତାଙ୍କୁ ଦିଆଯିବ, ସେଥିରେ ବାଣ୍ଟିଲା ଲୋକର ବାହାଦୁର କିଛି ନାହିଁ। ଯଦି ପ୍ରକୃତ କ୍ଷେତ୍ରରେ କହିବା, ପ୍ରଧାନମନ୍ତ୍ରୀ ଏଇ 7 ବର୍ଷ ଭିତରେ ଯେଉଁ ଯୋଜନା ଦେଇଛନ୍ତି, ସିଏ ଯୋଜନାର ଯେଉଁ ହିସାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସିଏ ବହୁତ ପ୍ରକାର ବାଟମାରଣା ହେଉଛି, ଯେଉଁଥିପାଇଁ ଆକ୍ରୋଶର ଶିକାର ହେଇଥିଲେ ସେ। ଗତ ଥରକ ଦୁଇଟା ସିଟ୍ ଆମେ ଆଣିଥିଲୁ। ଇଏ ଯେଉଁ ଏଇଥରକ ମଧ୍ୟ ନିର୍ବାଚନ ମଣ୍ଡଳୀରେ 3 ସିଟ୍ରେ କନଫର୍ମ ହେଉଛୁ, କଡ଼ା ଟକ୍କର ଆଉ ଗୋଟିଏ ସିଟ୍ରେ ଚାଲିଛି।
ଆଜ୍ଞା, ଏବେ ଯାଏ ହାତ ଟେକି ଦେଲେଣି ଯେ ଆମେ 3-4 ପାଇବୁ ବୋଲି।
ନାଇଁ, ସ୍ଥିତି କହୁଛି, କାରଣ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। କାରଣ ବିଧାୟକ ରାଲି କରିଥିଲେ 2 ଦିନ ତଳେ ମୋ ଜୋନ୍ରେ ବିଶ୍ୱାଳୀ ପଞ୍ଚାୟତରେ। ଯେତେବେଳେ ସେ ଯାଇଥିଲେ, ତାଙ୍କୁ ସେ ଗଳି ଭିତରେ ପୁରେଇ ଦିଆଗଲାନି। ସେ ପ୍ରଶ୍ନ ସିଏ ବେଟର କରିପାରିବେ, କାହିଁକି ତାଙ୍କୁ ପୁରେଇ ଦିଆଗଲାନି। ମୁଁ ବ୍ୟକ୍ତିଗତ ସ୍ତରକୁ ଓହ୍ଲଉନି। ତ ଦ୍ୱିତୀୟ କଥା, ଭୂତୁଣ୍ଡି ପଞ୍ଚାୟତରେ ମାଠିଆ ଦେଖାଗଲା, ରିଜିନ୍ କ'ଣ? ଯେତେବେଳେ ମୌଳିକ ଅଧିକାରଟିଏ ଲୋକ ପାଇପାରୁନି, ଇଏ 22 ବର୍ଷର ଗର୍ବ ଡିଣ୍ଡିମା କ'ଣ ପାଇଁ?
ପ୍ରଥମେ ଯେତେବେଳେ ଆମେ କଂଗ୍ରେସର ସ୍ଥିତି କହୁଛୁ ସାର୍, ସେହି ସମୟରେ ଗୋଟେ ଭଲ ସ୍ଥିତିରେ ରହିଥିଲା କଂଗ୍ରେସ। ଜଗତସିଂହପୁର ଜିଲ୍ଲାର କଥା ଆମେ ଯେତେବେଳେ ବାରମ୍ବାର କହୁଛୁ, 1997 ଆପଣ ଜିଲ୍ଲା ପରିଷଦ କଲେ, 2007ରେ ଜିଲ୍ଲା ପରିଷଦ କଲେ, 2017 ବେଳକୁ କିନ୍ତୁ ଗୋଟିଏ ସିଟ୍। ଏଥର ସ୍ଥିତି କେମିତି ସାର୍?
ଜଗତସିଂହପୁର ଜିଲ୍ଲାର ଆମର ଯେଉଁ ଏଇଟା ହେଉଛି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ। ଯେଉଁ କଥା କହିଲେ ସବିତା ମ୍ୟାଡ଼ାମ୍ ଯେ ବିଜୁବାବୁ ପାରାଦ୍ୱୀପ ବନ୍ଦର କରିଥିଲେ, କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ବିଜୁବାବୁ ଯେବେ ପାରାଦ୍ୱୀପ ବନ୍ଦର ଯେତେ ଶୁଭାରମ୍ଭ ଦେଇଥିଲେ, ସେ ସମୟରେ ସିଏ ଥିଲେ କଂଗ୍ରେସ ଏବଂ ଆମର ସେତେବେଳେ ଥିଲା ଆମର ଏରସମା ନିର୍ବାଚନ ମଣ୍ଡଳୀ, ତାର ବିଧାୟକ ଥିଲା ଆମର ସ୍ୱର୍ଗତ ବୀରବର ସାମନ୍ତ, ତାଙ୍କ ଘରେ ବି ପାରାଦୀପ ଗଡ଼। ତେଣୁ ଆଜି ଜଗତସିଂହପୁର ଜିଲ୍ଲାରେ ଯାହା କରିଛି କଂଗ୍ରେସ କରିଛି। ଆପଣ ଦେଖନ୍ତୁ, ପାରାଦୀପ ବନ୍ଦର ହେଉ, ଇଫକୋ ହେଉ, ଆପଣଙ୍କର ଆଇଏସ୍ଏଲ୍ ମଧ୍ୟ କଂଗ୍ରେସର ଅବଦାନ ଅଛି। କିନ୍ତୁ ଠିକ୍ ଅଛି, ଯଦି କହୁଛ ବିଜୁବାବୁ କରିଛନ୍ତି ପାରାଦୀପ ବନ୍ଦର, ସବୁ ଶିଳ୍ପାଞ୍ଚଳ କରିଛନ୍ତି, ଆମେ ଶିଳ୍ପାଞ୍ଚଳରୁ କେତେ ପାଇଛେ, ଲାଭ କେତେ ପାଇଛେ, କ୍ଷତି ପାଇଛେ, ତାର ହିସାବ ଏଇ ପଞ୍ଚାୟତ ନିର୍ବାଚନରେ ଲୋକ ନିଶ୍ଚିତ ଦେବେ।
ଲୋକମାନେ ଆପଣଙ୍କ କଥା କ'ଣ ବୁଝୁଛନ୍ତି?
ଲୋକ ସବୁ ବୁଝୁଛନ୍ତି।
ଆପଣ କ'ଣ ବୁଝାଉଛନ୍ତି ଲୋକମାନଙ୍କୁ?
ଲୋକମାନଙ୍କୁ ଆମେ ବୁଝାଉଛୁ ଯେ ଦେଖନ୍ତୁ, ବିଜୁ ଜନତା ଦଳ ଏତେ ବର୍ଷ ଦେଇ ସରକାର କଲା, ତାହେଲେ ଏ ପଞ୍ଚାୟତ ଇଲେକ୍ସନରେ କାହିଁକି ସେ ମାନେ ଗୁଣ୍ଡା ଗର୍ଦି ବ୍ୟାପକ ଅନିୟମିତତା କାହିଁକି? ଯଦି କହୁଛନ୍ତି ସ୍ୱଚ୍ଛ ଶାସନ, ତାହେଲେ ଏଭଳିଆ ପ୍ରଣାଳୀ କାହିଁକି ସେ
ଶ୍ରୀଯୁକ୍ତ ଯାଦବ, ଆପଣ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ଆପଣଙ୍କୁ କିଛି ସମସ୍ୟା କହୁଛନ୍ତି କି ନାହିଁ?
ସମସ୍ୟା ସବୁବେଳେ ଅଛି ଆଜ୍ଞା।
କ'ଣ ଏମିତି ସମସ୍ୟା କହୁଛନ୍ତି ଜଗତସିଂହପୁର ଜିଲ୍ଲାରେ, ଯୋଉଥିପାଇଁ ଆପଣ ଗୋଟେ ଆତ୍ମବିଶ୍ୱାସରେ କହିପାରିବେ ଯେ ଲୋକ ଆମ ସାଥିରେ ଅଛନ୍ତି ବୋଲି?
ଲୋକ ଆମ ସାଥିରେ ଅଛନ୍ତି ଏବଂ କିଛି ଗୋଟେ ରାଜନୀତି ସମୟ ଚକ୍ରରେ କିଛିଟା ବଦଳିପାରେ, କିନ୍ତୁ ଆପଣ ଦେଖନ୍ତୁ, ଏ ଅଞ୍ଚଳ ପାଣିର ସମସ୍ୟା ଏବଂ ମେଡ଼ିକାଲର ସମସ୍ୟା। ଏତେ ଶିଳ୍ପାଞ୍ଚଳ, ଗୋଟେ ମେଡ଼ିକାଲ, ଗୋଟେ ଡାକ୍ତରଖାନା ଯିବା ପାଇଁ ଆଜି ନୁହଁ, ଯେଉଁ କହୁଛନ୍ତି ଦୀର୍ଘ ଦିନ ଧରି ପାରାଦୀପ ବନ୍ଦର ଠାରୁ ଏଠୁ ମେଡ଼ିକାଲ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଶିକ୍ଷା ସୁବିଧା ନାହିଁ। କେବଳ ଏଠି ପାରାଦୀପ ଶିଳ୍ପାଞ୍ଚଳ କେମିତି ବ୍ୟାପକ ପଇସା କମେଇବା, ଇଏ ହେଉଛି ରାଜନୀତି ଲୋକଙ୍କର।
ଏକଥା ଲୋକମାନେ ଆପଣଙ୍କୁ କହୁଛନ୍ତି। ସବିତା ମ୍ୟାଡାମ, ଏହାର ଉତ୍ତର ଟିକେ ରଖନ୍ତୁ। ଯେତେବେଳେ ଶ୍ରୀଯୁକ୍ତ ଯାଦବ କହୁଛନ୍ତି ପାଣି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆମେ ଏଇ ରାଜଧାନୀ ଠାରୁ କିଛି କିଲୋମିଟର ବା 1.5 ଘଣ୍ଟା 2 ଘଣ୍ଟା ରାସ୍ତାରେ ଆମେ ଯଦି ଏମିତି ସବୁ ଅସୁବିଧା ସମ୍ମୁଖୀନ ହେବା, ତାହେଲେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଙ୍ଗିଯିବନି ତ?
ବିଲକୁଲ ନାହିଁ। ଯାଦବ ବାବୁ ଯାହା କହିଲେ, ଏଠି ପାଣି ସମସ୍ୟା ମୁଁ ମାନୁଛି। ଏ ଯେଉଁ 6ଟା ପଞ୍ଚାୟତରେ ଯେତେବେଳେ ଶିଳ୍ପ ଗୁଡ଼ାକ ଗଢ଼ି ଉଠିଲା, ତାପରେ ୱାଟର ବ୍ଲଗିଂ ସବୁ ହେଇଯାଉଛି, ୱାଟର ଲଗିଂ ଏରିଆ ଏଇଟା 6ଟା ପଞ୍ଚାୟତ ହେଇଯାଉଛି। ତା ପାଇଁ ଅନେକ ସମୟରେ ଆମର ସରକାର ଚେଷ୍ଟା କରିଛି। ଏବେ ଆମର ବିଧାୟକ ମହୋଦୟ ଏଇ ଯେଉଁ ପାଣି ଯିବା ପାଇଁ ଯେଉଁ ନୟନଜୋରଟା ଅଛି, ତାକୁ 14 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସଫା କରେଇଛନ୍ତି। 6 କୋଟି ଟଙ୍କାର ବନ୍ଦୋବସ୍ତ ଅଲରେଡ଼ି ହେଇସରିଛି। କେମିତି ପାଣି ନିଷ୍କାସନ ପାଇଁ ପରମାନେଣ୍ଟ ବ୍ୟବସ୍ଥା।
ସବିତା ମ୍ୟାଡ଼ାମ, ଏଠି ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବୁ। 2017 ନିର୍ବାଚନ ପୂର୍ବରୁ ମଧ୍ୟ ୱାଟର ଲଗିଂ ପାଇଁ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏ ପ୍ରକାର କଥା ଗଣମାଧ୍ୟମକୁ ବି କହିଥିଲେ। ଏଇ 2 ମାସ ଆଗରୁ ବି ଆମେ ଏ ପ୍ରକାର କଥା ଶୁଣିଲୁ। ବାରମ୍ବାର ବିଜୁ ଜନତା ଦଳ କ'ଣ କହି ଆସିବେ, ଆମେ ଚେଷ୍ଟା କରୁଛୁ, ଚେଷ୍ଟା କରୁଛୁ? କେତେ ଦିନ ପର୍ଯ୍ୟନ୍ତ ଏମିତି ଚେଷ୍ଟା କରିବେ ମ୍ୟାଡ଼ାମ?
ଚେଷ୍ଟା କରାଯାଉଛି ମିନ୍ସ ଏଇ କଥା ମୁଁ କହିଲି ଯେ ଗୋଟେ ସମୟରେ ଚେଷ୍ଟା କରାଯାଏ, ଚେଷ୍ଟା ନ କଲେ ହେବ କେମିତି? ଚେଷ୍ଟା କରାଯାଉଛି। ଆମର ପିଇବା ପାଣି ସବୁ ଗାଁକୁ ବର୍ତ୍ତମାନ ଯୋଗାଇ ଦିଆଯାଇଛି। ତାପରେ ଏ ଯେଉଁ ଲଗିଂ ୱାଟର କଥା କୁହାଯାଉଛି, ସେ ପାଇଁକି ତ ବିଧାୟକ ଏବେ ରିସେଣ୍ଟଲି 6 କୋଟି ଟଙ୍କାର ବ୍ୟବସ୍ଥା ଅଲରେଡ଼ି।
ଏଥର ଆପଣ ଏ ପ୍ରକାର ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି କି ଯେ ଏଥର ଯଦି 2019 2022ର କଥା ଆମେ ଯେତେବେଳେ କହୁଛୁ, ୟା ପରେ ସମସ୍ୟାର ପୁରା ସମାଧାନ ହେଇଯିବ?
ନିଶ୍ଚିନ୍ତ ଭାବେ ପୁରା ସମସ୍ୟାର ସମାଧାନ ହେଇଯିବ।
ରଶ୍ମି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶ୍ରୀଯୁକ୍ତ ଯାଦବ କହୁଥିଲେ ଯେ ଆମେ କୋଉ କୋଉ ସମସ୍ୟା ଲୋକମାନଙ୍କ ଠାରୁ ଶୁଣୁଛୁ, ଆପଣ ସେମିତି ସମସ୍ୟା ଶୁଣୁଛନ୍ତି ନା କେତେଟା ଜୋନ୍ରେ ଆମେ ଜିତିବୁ, ଆମର ଷ୍ଟ୍ରାଟେଜି କ'ଣ ରହିବ, ରାଜନୈତିକ ଷ୍ଟ୍ରାଟେଜିରେ କେମିତି ଲୋକ ଭୋଟ ଦେବେ, ସେଥିରେ ଆପଣ ବ୍ୟସ୍ତ ଅଛନ୍ତି?
ନାଇଁ, ସେ ତ ରାଜନୈତିକ ରଣନୀତିରେ ତାକୁ କରିବାକୁ ପଡ଼ିବ। ମୁଖ୍ୟ ସମସ୍ୟା ଯେଉଁ କଥା ଯାଦବ ଭାଇ କହିଲେ, ମୁଁ ତାଙ୍କ ସହିତ ଏକମତ। ମ୍ୟାଡ଼ାମ ମଧ୍ୟ ଆଡ଼ମିଟ୍ କରିସାରିଲେଣି ଆମର ପ୍ରୋବ୍ଲେମକୁ କିଞ୍ଚିତ ମାତ୍ରାରେ ଯେ ଏଠି ୱାଟର ଲଗିଂ ଅଛି। ତ ମୁଁ ସେଇ ପରିପ୍ରେକ୍ଷୀରେ କହିବି, ଯେହେତୁ ଜଣେ ପ୍ରଫେସନାଲ ଆଡ଼ଭୋକେଟ୍ ହିସାବରେ ଅଛି, ତ ସେ କେସ୍ ମୁଁ ନିଜେ ଡିଲ୍ କରୁଛି। ଦୁଇ ଦୁଇ ଥର PIL file କଲା ପରେ ମଧ୍ୟ ସେଠି ଅର୍ଡ଼ରଟିଏ ଯେତେବେଳେ ଆସିଲା, ସରକାର ବିଭାଗ ତରଫରୁ ମିଥ୍ୟା ସତ୍ୟପାଠ ଦିଆହେଲା। ସେଠି ମୁଁ ନିଜେ ଆଡ଼ଭୋକେଟ୍ ଅଛି, ହାଇକୋର୍ଟରେ ଚିଫ୍ ଜଷ୍ଟିସଙ୍କ ଆଗରେ ମିଥ୍ୟା ସତ୍ୟପାଠ ଦେଲେ, ତାପରେ ତାକୁ ୱିଡ୍ର କଲେ। ଆମେ ସେଇ ପାଣି ବାଟ କଥା କହୁଛେ, ଯୋଉଟା ଆପଣ ଷ୍ଟେଟ୍ ହାଇୱେର ଚକ୍ରଧରପୁର ପାଖରେ ବ୍ଲକ୍ ହେଇଛି, ତାକୁ ଅଳ୍ପକେ ସରିବା କଥା, ସେ ଗଲା ଇଲେକ୍ସନର ସେଇ ମୁଦ୍ଦାକୁ ରଖିଲେ। ତାଙ୍କର ଷ୍ଟ୍ରାଟେଜି ହେଉଛି ଲୋକଙ୍କ ମୁଦ୍ଦାକୁ ଯଦି ଆମେ ସମାଧାନ କରିବୁ, କେଉଁ ଆଳରେ ତାଙ୍କର ସମାଧାନର ଥଇଥାନ କରିବାର ବୋଧ ଦେଇକି ଗୋଟେ ଭୋଟ ବ୍ୟାଙ୍କ ପଲିସି ଉପରେ ସେ ଡିପେଣ୍ଡ କରୁଛି। ଆକ୍ଚୁଆଲି ଆମ ଏରିଆରୁ ପାଣି ବାହାରି ପାରୁନି, ସେଥିପାଇଁ ମୁଖ୍ୟ ଦାୟୀ। ଯଦି ଆଉ ଟିକେ ତଳକୁ ଯିବା, ସେ ବାର୍ତ୍ତା ହେଉଛି ଆମ ଏଇ ନୂଆଗଡ଼ ପଞ୍ଚାୟତରେ ଆମେ ଯେଉଁ ଜମି ଉପରେ ବସିଛେ, ଏଠି କିଛି ଦଳୀୟ କର୍ମୀ ତାକୁ ବିରୋଧ କରୁଛନ୍ତି। ବିଧାୟକ ସେପଟରେ ଦେଉଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ଫଣ୍ଡ ଆସିଛି, ବିଧାୟକ ଦେଇନାହାନ୍ତି। ପ୍ରୋସେସ୍ ଅନୁସାରେ ଯେଉଁ ଫଣ୍ଡ ଆସିଛି ଗୋଟେ ପ୍ରକାର ସହମତି ଠିକ୍ ଅଛି, ଆପଣ କରୁଛନ୍ତି। କିନ୍ତୁ ଆପଣ ଏପଟରେ ଯେଉଁ ଲୋକଟାକୁ ଜଗେଇଛନ୍ତି, ଏଠି ୱାଟର ଫଣ୍ଡ ହେଲେ ବିଭିନ୍ନ ବାହାନା କରି ସେ କାହିଁ ବ୍ଲକେଜ୍ କରୁଛି? ସେ ଆପଣ ଦଳୀୟ ଭିତରେ।
ରଶ୍ମି ବାବୁ, ଏ ଜାଗାରେ ଆପଣ ଏଇ କଥାକୁ ଯେତେବେଳେ ବିରୋଧ ଆସୁଛି, ଆପଣ ଆପଣଙ୍କର ମତ ରଖୁଛନ୍ତି କି ନାହିଁ?
ନିଶ୍ଚିନ୍ତ ମତ ରଖିଛି। ଏଇ ମିଡ଼ିଆ ଭାଇମାନଙ୍କୁ ପଚାରନ୍ତୁ, ଆପଣଙ୍କ ରିପୋର୍ଟକୁ ପଚାରନ୍ତୁ। ମୁଁ ପ୍ଲାକାର୍ଡ ଧରି ବସିଛି, ରାସ୍ତାରେ ବସିଛି, ଲୋକଙ୍କ ସାଙ୍ଗରେ ଅଛି। ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ସମସ୍ୟା ପାଖରେ ଦେଇଛି।
ଆଜ୍ଞା, ଆପଣ ଲୋକମାନଙ୍କ ସାଙ୍ଗରେ ଅଛନ୍ତି ବୋଲି କହୁଛନ୍ତି। ଶ୍ରୀଯୁକ୍ତ ଯାଦବ, ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବେ।
ଅନେକ ଗାଁରୁ ଏମିତି ଅନେକ କଥା ସାମ୍ନାକୁ ଆସିଛି ଯେ ମୁଁ ଜଗତସିଂହପୁର ଜିଲ୍ଲାରେ ରହିକିରି ବାହାରକୁ କ'ଣ ପାଇଁ ଚାକିରି କରିବା ପାଇଁ ଯିବି, ମୋ ଘର ପାଖରେ ଯଦି ଚାରି ଚାରିଟି ବଡ଼ ବଡ଼ କମ୍ପାନୀ ରହିବ। ଅନେକ ଅଭିଯୋଗ ଏମିତି ଆସିଲା ଯେ ସେଇ କମ୍ପାନୀ ମାନଙ୍କରେ ଓଡ଼ିଶା ବାହାରର ଅନେକ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉଛି। ଏ କଥାରେ ସତ୍ୟତା ଅଛି ନା ସବିତା ମ୍ୟାଡ଼ାମ ଯେଉଁ ପ୍ରକାର କଥା କହୁଛନ୍ତି ଯେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଏଇ ଜିଲ୍ଲାର ଅନେକ ଲୋକ ଏହାର ସୁଫଳ ପାଇଛନ୍ତି?
ଦେଖନ୍ତୁ, ଗୋଟେ ପ୍ରକୃତ ସତ୍ୟ କଥା କହିବାକୁ ଗଲେ ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀ ଏବେ ଗଠନ ହେଲା, ଏହା ପୂର୍ବରୁ ଥିଲା ଏରସମା ନିର୍ବାଚନ ମଣ୍ଡଳୀ। ଏଠି ଯେଉଁ ଦୀର୍ଘ ଦିନ ଧରି ଯିଏ ଆମର ଥିଲେ, ଆମର ବିଧାୟକ ଥିଲେ, ଆମର ଦାମବାବୁ ଥିଲେ, ପାରାଦୀପ ବନ୍ଦର ହଉ କେଉଁ ଶ୍ରମିକମାନେ ଏ ଅଞ୍ଚଳରେ ଆଜ୍ଞା ଗୋଟେ ପ୍ରକୃତ ସତ୍ୟ, ଏ ଅଞ୍ଚଳର ଲୋକ ଆଜ୍ଞା ପାରାଦୀପରେ ଆଜ୍ଞା ମାଡ଼ ଖାଆନ୍ତି। ସେ ମାନେ ଯେଉଁ ପାରାଦୀପ ବନ୍ଦର ଆରମ୍ଭରୁ ଯେତେ ଅଞ୍ଚଳର ଶ୍ରମିକମାନେ କାମ କରୁଥିଲେ, ବାହାର ଲୋକକୁ ମାନେ ସେମାନେ ଏତେ ଜୋର ତାଙ୍କର ଗଣ୍ଡଗୋଳ କରି ଯାଇକି ଲୋକାଲ ଲୋକ ପାରାଦୀପରେ ସ୍ଥାନ ପାଆନ୍ତିନି। ଆଜି ଗୋଟେ କଥା ସ୍ୱୀକାର କରିହେବ, ଯେତେବେଳେ ଆଇଓସିଏଲ୍ ଯେତେବେଳେ କାର୍ଯ୍ୟ ଆରମ୍ଭ କଲା, ବର୍ତ୍ତମାନ ଏ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲା ଅଞ୍ଚଳରେ ଆମର ଯେତେକ ବ୍ୟାପକ ଯେଉଁ ବେକାରୀ ଯୁବକମାନେ ଆଜି ଯଦି ୟୁନିୟନ ହେଇଥାଏ ପାରାଦୀପରେ, ଯଦି ଆଜି ଲୋକାଲ କିଏ ଆଜି ପ୍ରତିଷ୍ଠାତା କରିଥାଏ, ସିଏ ହେଉଛି ଆମର କଂଗ୍ରେସର ମୁଖ୍ୟ ବାପି ସର୍କଲ ମହୋଦୟ। ସେ ଆଜି ଯେଉଁ ଶ୍ରମିକ ତାଙ୍କର 15ରୁ 17 ହଜାର ଶ୍ରମିକ ଯେଉଁ ତାଙ୍କ ସଂଗଠନ ଏ ଅଞ୍ଚଳରେ ଅଛି, ନିଶ୍ଚିତ ସ୍ଥାନୀୟ ଲୋକ ତାଙ୍କର ସମୟରେ ସୁବିଧା ପାଉଛନ୍ତି।
ନେତା କଣ କରିଛନ୍ତି ଆମେ ସେଟା ବୁଝିବା ପାଇଁ ଚେଷ୍ଟା କରୁନୁ, ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ ଲୋକ ଚାକିରି ପାଉଛନ୍ତି କି ନାହିଁ।
କେହି କିଛି କରିନାହାନ୍ତି। ଲୋକ ଆଜ୍ଞା ଚାକିରି କୋଉଠି ପାଇବେ? ଆପଣ ଜାଣିଛନ୍ତି ଗୋଟେ CSR fund ଥାଏ, 20% ସମ୍ପୃକ୍ତ ବ୍ଲକ ନିଏ। ଆପଣ ତ ଜାଣିବେ ସବୁ ନେତା ଆସିଲେ କମ୍ପାନୀରୁ ପଇସା ନେଇଗଲେ, ଲୋକ ଚାକିରି ନ କରନ୍ତୁ। ଦେଖନ୍ତୁ, ନାଇଁ।
ଲୋକ ଚାକିରି ପାଉନାହାନ୍ତି ବୋଲି ଆପଣ କହୁଛନ୍ତି। ସବିତା ମ୍ୟାଡାମ, ଏଇ କଥାରେ କେତେ ସତ୍ୟତା ଅଛି? ଲୋକ ଚାକିରି ପାଉନାହାନ୍ତି, ଜଗତସିଂହପୁର ଜିଲ୍ଲାରେ ଥାଇକିରି ଲୋକମାନେ ବାହାରକୁ ଯାଉଛନ୍ତି ଚାକିରି କରିବା ପାଇଁ, ଆଉ ଜିଲ୍ଲାରେ ଚାକିରି ଦିଆଯାଉନି, ଏ କଥାରେ ସତ୍ୟତା ଅଛି କି ନାହିଁ?
ମୁଁ କାହିଁ ଏ କଥାକୁ ଏତେ ମାତ୍ରାରେ ଆଡ଼ମିଟ୍ କରିପାରୁନି ଏଇଥିପାଇଁକି, କାହିଁକିନା ମୁଁ ତ ଏଇ ପାରାଦୀପ ବନ୍ଦର ଭିତରେ ଚଳୁଛି, ଏଇ ବନ୍ଦର ଏରିଆ ଭିତରେ ଅଛି। ତେଣୁ ମୁଁ ଦେଖୁଛି ଏଠି ଯେତେ ଶ୍ରମିକ ସବୁ କାମ କରୁଛନ୍ତି, ରାତି ପାହିଲେ ଆପଣ ଦେଖିବେ ଗୋଟେ ରୋଡ଼ ଆମର ମେନ୍ ରୋଡ଼ ଅଛି କଟକ ପାରାଦୀପ ରୋଡ଼, ଆଉ ଗୋଟେ ରୋଡ଼ ଅଛି କ'ଣ ଢିକିଆ ଦେଇକିରି ଗୋଟେ ରୋଡ଼ ଅଛି। ଯେଉଁ ରୋଡ଼ରେ ଆପଣ ଦେଖିବେ ସକାଳୁ ମୋଟରସାଇକେଲରେ ଲୋକମାନେ ଆସୁଛନ୍ତି। ଇଫକୋରେ କିଏ କାମ କରୁଛି, କିଏ ପାରାଦୀପରେ ପୋର୍ଟ ଭିତରେ କାମ କରୁଛି, କିଏ ଅଏଲ୍ ରିଫାଇନାରୀରେ କାମ କରୁଛି। ତେଣୁ ବାଇକ୍ରେ ଯେଉଁମାନେ ସାଧାରଣତଃ ଆସନ୍ତି ସେମାନେ ଲୋକାଲ ଏରିଆ ଲୋକ ନ ହେଇଥିଲେ ସେମାନେ କ'ଣ ଡେଲି ଆସି ଡ୍ୟୁଟି କରିକି ପୁଣି ରିଟର୍ନ ଯାଇପାରନ୍ତେ?
ମ୍ୟାଡାମ, ଏଇଟା କଣ ଗୋଟେ ଲଜିକ?
ତେଣୁ
ବାଇକରେ କେବଳ ଏ ପାଖ ଲୋକ ଆସିବେ,
କିଛି
ମୁଁ ଭାବୁଛି ବହୁ ମାତ୍ରାରେ ଲୋକ ଏଠି ନିଶ୍ଚିନ୍ତ ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି
କେବଳ ଏଇ ଜାଗାର ଲୋକ ଆସିବେ। ପାଇଛନ୍ତି ବୋଲି ଆପଣ କହୁଛନ୍ତି। ରଶ୍ମି ବାବୁ, ରୋଜଗାର କ୍ଷେତ୍ରରେ ଆପଣ କିଛି ଲୋକମାନଙ୍କ ଠାରୁ ସମସ୍ୟା ଶୁଣିଛନ୍ତି କି?
ରୋଜଗାର କ୍ଷେତ୍ରରେ ନିଶ୍ଚିନ୍ତ ସମସ୍ୟା ଅଛି। ଯେଉଁ ଇଣ୍ଡଷ୍ଟ୍ରି କଥା ହେଇଛି, ଆମ ସୌଭାଗ୍ୟବଶତଃ ଆମ ପାଖରେ ଶିଳ୍ପ ଅଛି, କିନ୍ତୁ ଲୋକାଲ ଲୋକ ଯେଉଁ ପାଇବା କଥା, ମୁଁ ସିଧାସଳଖ କହିବି ଲୋକାଲ ଲୋକ ପାଇନାହାନ୍ତି। କାରଣ ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଦଲାଲଗିରି ସାଜିକି ବାହାରୁ ଲୋକ ଆଣି ଶ୍ରମିକ ରଖିଛନ୍ତି। ମୁଁ ସବିତା ମ୍ୟାଡ଼ାମ କହୁଥିବା ଅର୍ଦ୍ଧ ସତ୍ୟକୁ ଆପଣଙ୍କ ଆଗରେ ପ୍ରକାଶ କରୁଛି। ଯେଉଁ ବାଇକ୍ ଗୁଡ଼ା ଯାଉଛି, ଥରେ ସେ ବାଇକ୍ ବାଲାକୁ ପଚାରନ୍ତୁ, ଆପଣ ତାମିଲ ଶୁଣିବେ ନହେଲେ ତେଲୁଗୁ ଶୁଣିବେ, ସେଠି ଓଡ଼ିଆ ଶବ୍ଦ ମିଳିବନି ଆଜ୍ଞା। ମୁଁ ଗୋଟେ କଥା କହୁଛି, ଏନ୍ ଡି ଯାଦବ ବାପି ଭାଇଙ୍କ ବାବୁଙ୍କ ନାଁ ନେଲେ, ବାପି ଭାଇ ତାଙ୍କର ଏତେ କରିଛନ୍ତି ବୋଲି କହିଲେ, କିନ୍ତୁ ଲକ୍ଷ୍ୟ କରନ୍ତୁ ବାପି ବାବୁ କ'ଣ କରିଛନ୍ତି ନା, ଯେଉଁ ଶିଳ୍ପ କାରଖାନାର ଶ୍ରମିକ ଅଛନ୍ତି ତାଙ୍କ ଉପରେ ନେତାଗିରି ଜାହିର କରୁଛନ୍ତି, ୟୁନିୟନ ବାଜି କରୁଛନ୍ତି, ଥଇଥାନ କରିନାହାନ୍ତି। ମୁଁ ଥଇଥାନ କରିବା ହିସାବରେ ଇଏ ଏ ଏରିଆର ପୁଅ ହିସାବରେ ମୋ ନେତା ସମ୍ପଦ ବାବୁ ଯେଉଁ ଅଏଲ ରିଫାଇନକୁ ବେସ୍ କରି ଯେତେବେଳେ 19ରେ ହାରିଗଲେ, 20 କରୋନା ବେଳେ ପଚାରନ୍ତୁ ବିଧାୟକ ମହୋଦୟ କେତେଟା ପରିବାରକୁ ଯାଇଛନ୍ତି।
ଥଇଥାନ କରିଛନ୍ତି।
ଏଠି ଚୁଡ଼ା ଚାଉଳ ନେଇ ସେ ପରିବାର ପାଖରେ ଖାଦ୍ୟ ପହଞ୍ଚିବା ଦାୟିତ୍ୱ ନେଇଛନ୍ତି ସମ୍ପଦ ବାବୁ। ଆ ଭିତରେ 500ରୁ 700 ଟିକେ ଟିକେ 500ରୁ 700 ଲୋକଙ୍କୁ ଥଇଥାନ ସମ୍ପଦ ବାବୁ ଜରିଆରେ ହେଇଛି, ଇନଡାଇରେକ୍ଟ ହେଇଛି। ଗୋଟିଏ ଲୋକ କୁହନ୍ତୁ
କଣ ଥଇଥାନ ହେଇଛି?
ଶିଳ୍ପ ଜରିଆରେ ତାଙ୍କୁ ନିଶ୍ଚିନ୍ତ ନିଶ୍ଚିନ୍ତ ସମ୍ପଦ ବାବୁଙ୍କ ରେଫରେନ୍ସରେ 500ରୁ 700 ଲୋକ ଏ 2 ବର୍ଷ ଭିତରେ ଚାକିରି ପାଇଛନ୍ତି।
ଚାକିରି ପାଇଛନ୍ତି ବୋଲି କହୁଛନ୍ତି।
କୁହନ୍ତୁ ଦୁଇ ନେତା ବସିଛନ୍ତି, ତାଙ୍କ ରିପ୍ରେଜେଣ୍ଟ ହିସାବରେ କେତେ ଲୋକଙ୍କୁ ଦେଇଛନ୍ତି?
ସେ ଯାହା ଦେଇଥିବେ ଆଇଏସ୍ଓ ଦେଇଥିବେ ନା।
ସବିତା ମ୍ୟାଡାମ, ଚାକିରି ତ ସବୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସିଏ ଦେଇଛନ୍ତି, ଆପଣ ମାନେ କଲେ କଣ ତାହେଲେ?
ଭାରତୀୟ ଯାହା ସମ୍ପଦ କଥା କଲେ, ସମ୍ପଦ ପିଲା ଲୋକ ଏବେ ଆସିଛନ୍ତି ରାଜନୀତିକି, ଶିଳ୍ପ ତ ଆଜି ହେଇନାହିଁ, ଦୀର୍ଘ
ଏବେ ରାଜନୀତିକୁ ଆସିକି 500 700 ଚାକିରି
ଏବେ ଆସିଛନ୍ତି। ଆମେ ଯଦି ବର୍ତ୍ତମାନ ଦେଖିଦେବା ବାସ୍ତବ ଚିତ୍ର, ଏଠି କ'ଣ ମିନିମମ୍ 50,000 ଲକ୍ଷ ଲୋକ କମ୍ କାମ କରୁଛନ୍ତି କି? ବାସ୍ତବ ଚିତ୍ର ଆମେ ଯଦି ଦେଖିବା ତାହେଲେ ଯଦି ସେ ତା ଦେହରୁ 500 କରିଦେଇଛନ୍ତି ତାହେଲେ ସେଟା କେତେ ବଡ଼ ଆମାଉଣ୍ଟ ହେଲା। ଆଉ ସମ୍ପଦର ଉଠିବାଟା ଏଠି ହେଉଛି ରାଜନୀତି ଆସିବା ଠିକାଦାରୀରୁ।
ସମ୍ପାଦକର ବାପା ଏଠି ଠିକାଦାରୀ କରୁଥିଲେ।
ପାରାଦୀପଟା ହଉଛି ଠିକାଦାରୀ ଜାଗା।
ଶୁଣନ୍ତୁ, ମୁଁ କହିସାରେ, ମୁଁ
ବ୍ୟକ୍ତିଗତ
ନାଇଁ, ଶୁଣନ୍ତୁ, ନାଇଁ,
କହିସାରେ, ମୁଁ କହିସାରେ,
ବ୍ୟକ୍ତିଗତ କଥାକୁ ଯିବା ନାହିଁ, ବ୍ୟକ୍ତିଗତ
ଆପଣ ନାଇଁ, ଆପଣ ୱିଡ୍ର କରନ୍ତୁ। ନାଇଁ, ଆପଣ ୱିଡ୍ର କରନ୍ତୁ।
ମତେ ଟିକେ ମତେ କହି,
ନାଇଁ, ଆପଣ କାହା ବ୍ୟକ୍ତିଗତ
ମ୍ୟାଡାମ, ବ୍ୟକ୍ତିଗତ କଥାକୁ ଯିବା ନାହିଁ।
ଆରେ ମତେ କହି, ମତେ
ଯଦି ଠିକାଦାରୀ ସମ୍ପାଦର କଥା କହିବେ,
ଆଜ୍ଞା
ଶୁଣନ୍ତୁ, ମୁଁ କହିସାରେ କି ଆମର ବାପି ସର୍କଲ ଆସିଲା, ବାପି ସର୍କଲ ପ୍ରଥମ ଠିକାଦାରରେ
ମୁଁ ସେ ପୁଞ୍ଜିକି ଆଧାର କରିବି। ନାଇଁ, ଶୁଣନ୍ତୁ, ନାଇଁ, ମାନେ ସବୁ ଇଏ କଥା ନୁହେଁ, କେବେ ଗ୍ରହଣୀୟ ନୁହେଁ।
ଆଜ୍ଞା।
ବ୍ୟବସ୍ଥା ଭିତରକୁ ଆସିଛି, କିନ୍ତୁ ଦାମବାବୁ ଏଠି ନେତା ହିସାବରେ ଦାୟିତ୍ୱ ନେଇଛନ୍ତି ଏବଂ ନେତା ହିସାବରେ ଲୋକମାନଙ୍କୁ ଏଠି ଏନଗେଜମେଣ୍ଟ ଦେଇଛନ୍ତି।
ଠିକାଦାରୀ ସଂସ୍ଥାର ଯଦି ଅଛି, ଏବେ ହିସାବ କରନ୍ତୁ। ଆମେ ପୂର୍ବଥର ବିଧାୟକଙ୍କ ହିସାବ ମାଗିଥିଲୁ, ଆଜି ବି ମୁଁ ହିସାବ ଏ ମଞ୍ଚରୁ ମାଗୁଛି, ତାଙ୍କର ଏମଏଲଏ ପୂର୍ବରୁ କେତେ ଧନ ଥିଲା, ଆଜି କେତେ ଧନ ଅଛି।
ଲୋକଙ୍କ ରୋଜଗାରକୁ ନେଇକି ଏଠି ଗୋଟେ ସମସ୍ୟା ଅଛି ଏବଂ ସମସ୍ତେ ଏହାକୁ ନେଇକି ଗୋଟେ କ୍ରେଡିଟ୍ ନେବା ଚକ୍କରରେ ମଧ୍ୟ ଅଛନ୍ତି, ତାହା ମଧ୍ୟ ଯାଉଛି। କିନ୍ତୁ ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରୁଥିଲି ଶ୍ରୀଯୁକ୍ତ ଯାଦବ, ଆପଣମାନେ ଲୋକମାନଙ୍କ ପାଖକୁ ଠିକରେ ପହଞ୍ଚି ପାରୁନାହାନ୍ତି ନା ଅଲଗା କିଛି ଗୋଟେ ଫ୍ୟାକ୍ଟର କାମ କରୁଛି, ସେଇଥିପାଇଁ ଲୋକମାନେ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟିକୁ କିଛି କ୍ଷେତ୍ରରେ ଦଉଛନ୍ତି ଭୋଟ?
ଯଦି ବିଜୁ ଜନତା ଦଳ ଏତେ ଲୋକପ୍ରିୟ ସରକାର, କାହିଁକି ପଞ୍ଚାୟତ ନିର୍ବାଚନରେ ବ୍ୟାପକ ଟଙ୍କା, ମଦ, ଅର୍ଥ ଯେଉଁ ଖର୍ଚ୍ଚ କରୁଛି, ବେଳ ପଡ଼ିଲେ ଗୁଣ୍ଡା ଜିମ୍ କରୁଛି।
ଆଜ୍ଞା
ଏବେ କୁଜଙ୍ଗ ବ୍ଲକରେ ବାଗେ ପଞ୍ଚାୟତରେ ଗୋଟେ କଂଗ୍ରେସ ଭାଇମାନଙ୍କୁ ବିଜେଡି ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି।
ଆଜ୍ଞା
ପ୍ରତି ଗାଁରେ ଗୁଣ୍ଡା ଗଦି ଯଦି ବିଜେଡି ସ୍ୱଚ୍ଛ କାହିଁ ଗଦି କରୁଛନ୍ତି?
ଆଜ୍ଞା। ଏଇ ଟଙ୍କା କଥାକୁ ହିଁ ମୁଁ ଆସିବା ପାଇଁ ଚାହୁଁଥିଲି। ସବିତା ମ୍ୟାଡାମ, ଯେତେବେଳେ ଗ୍ରାମର ଗୋଟେ ଇଲେକ୍ସନର କଥା କହୁଛୁ, ଟଙ୍କା ବହୁତ ଖର୍ଚ୍ଚ ହଉଛି, ଟଙ୍କା ବହୁତ ବଣ୍ଟା ହଉଛି, ଏ କଥା ସତ କି ନୁହେଁ?
ମୁଁ ଆକୁ ଆଡ଼ମିଟ୍ ଏଇଥିପାଇଁ କରିବିନି, କାହିଁକିନା ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଥିଲି 2002ରୁ 7, 97 ଅବଶ୍ୟ କ୍ୟାଣ୍ଡିଡେଟ୍ ମୁଁ ହେଇଥିଲି।
ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖୁଛି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟଧାରା ଅଛି, ମମତା ଯୋଜନା ପାଖରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଇଏ ସବୁ ଗୁଡ଼ାକ ଯୋଜନା ପରମିଟ୍ କରୁଛି କାହାକୁ? ବିପିଏଲ୍ କାଟାଗୋରୀ ଲୋକଙ୍କୁ। ତେଣୁ ଘରରେ ଯଦି 5 ଜଣ ସଦସ୍ୟ ଅଛନ୍ତି, 5 ଜଣ ସଦସ୍ୟ କୌଣସି ନା କୌଣସି ବାଟରେ ବେନିଫିଟେଡ୍ ହେଇଛନ୍ତି।
ଯଦି ତାଙ୍କ ଯୋଜନା ଠିକ୍ ଅଛି, ପିଠା କୁଆଡ଼େ ଗଲା? ଯଦି କାଳିଆ ଯୋଜନା ଠିକ୍ ଅଛି, ପ୍ରଧାନମନ୍ତ୍ରୀ କୃଷିନିଧି ଯୋଜନା କାହିଁକି ସେ ଲୋକ ପାଉନି? କିଏ ତା ଦେହରେ ଟ୍ୱିଷ୍ଟ କରୁଛି? ଆପଣଙ୍କ ଯୋଜନା ଯଦି ବିଜୁ ପକ୍କା ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଖରେ ଓବ୍ଲିକ୍ ଦେଇ ବିଜୁ ପକ୍କା ଘର ଲେଖିବା କେତେ ଦୂର ଜଷ୍ଟିଫାଏ? ଆପଣ ମୋତେ କୁହନ୍ତୁ, ଗୋଟିଏ ଲୋକକୁ ଦୁଇଟା ଘର ଏକାବେଳେ ଦେଇ ହବ କି?
ଯଦି କେନ୍ଦ୍ରର ସବୁ ଯୋଜନା ଆପଣମାନେ ଲୋକମାନଙ୍କୁ କାହିଁକି କନଭିନ୍ସ କରିପାରୁନାହାନ୍ତି?
କିଏ କହିଲା କନଭିନ୍ସ ହଉନି?
କାହିଁକି ଲୋକମାନେ କନଭିନ୍ସ ହେଇକି କେବଳ ବିଜୁ ଜନତା ଦଳକୁ ଭୋଟ ଦଉଛନ୍ତି? ଏଇଥିପାଇଁ କି ଯେ ଏମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଆପଣ କରିପାରୁନାହାନ୍ତି।
ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ ସେ କ୍ଷେତ୍ରରେ ମୁଁ ଆପଣଙ୍କ ସହିତ
କଂଗ୍ରେସର ଅବସ୍ଥା ଅଲଗା ହେଇପାରେ।
ଏବେ
ସହମତ ଏଇଥିପାଇଁ।
ବିଜୁ ଜନତା ଦଳର ଏଇଟା ହେଉଛି ଲାଷ୍ଟ ଟର୍ମ।
ରିସେଣ୍ଟଲି ମୁଁ ଶୁଣନ୍ତୁ,
ଆଜ୍ଞା
ବିଜୁ ଜନତା ଦଳର ଡଙ୍ଗା ଭର୍ତ୍ତି ହେଇଗଲାଣି, 24 ଦେଖନ୍ତୁ ପରୀକ୍ଷା ଦିଆଯିବ।
ଆଜ୍ଞା, 24ରେ କିଏ ଆସିବ?
ରିସେଣ୍ଟଲି ଶୁଣନ୍ତୁ,
ନିଶ୍ଚିତ କଂଗ୍ରେସ।
ଆଜ୍ଞା
ଶୁଣନ୍ତୁ, ରିସେଣ୍ଟଲି ମୁଁ ବୁଲୁଥିଲି ଜିଲ୍ଲା ସାରା, ଜିଲ୍ଲା ସାରା ଯେଉଁ କନଷ୍ଟିଚ୍ୟୁଏନ୍ସି ଯାଉଛି, ଯେଉଁ ଗାଁକୁ ଯାଉଛି, ସେଠି ଆପଣ ଯଦି ବୁଢ଼ାଟେ କି ବୁଢ଼ୀଟିକି ପଚାରିବେ, ବାବା ଭୋଟ କାହାକୁ ଦେବୁ? ନା ନବୀନ ପଟ୍ଟନାୟକ ଦେବି। ନା କାହିଁକି ଦେବ? ମୁଁ ବି ଅନେକ ସମୟରେ ପଚାରିଛି, କାହିଁକି ଦେବ?
ଆଜ୍ଞା
ନା ନବୀନ ପଟ୍ଟନାୟକ ନେତୃତ୍ୱ ଆମ ଜୀବନରେ ଆମେ ପାଇନଥିଲୁ।
ଆଜ୍ଞା। ଶ୍ରୀଯୁକ୍ତ ଯାଦବ, ଆପଣଙ୍କ ଠାରୁ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ସମସ୍ୟା ଅଛି ନା ସମସ୍ୟା ନାହିଁ? କାରଣ ଯେତେବେଳେ ସବିତା ମ୍ୟାଡାମଙ୍କର କଥା ଶୁଣୁଛୁ, ସେତେବେଳେ ଆମକୁ ଲାଗୁଛି ଯେ ସବୁ ଘରର ସବୁ ଲୋକ ଉପକୃତ ହେଇଛନ୍ତି, ସମସ୍ୟା ନାହିଁ।
ଆଜ୍ଞା,
କିଛି ସ୍ୱରୂପ ଆମେ ଯେତେବେଳେ ଦେଖୁଛୁ ଅନ୍ୟ କିଛି ଦେଖାଉଛି। ତ ଏଇ ସମୟରେ ଧୀରେ ଧୀରେ ଡେଭଲପମେଣ୍ଟ ସତରେ ଚାଲିଛି ନା ଡେଭଲପମେଣ୍ଟ ରହିଯାଇଛି ବୋଲି ଆପଣ କହୁଛନ୍ତି?
ଆଚ୍ଛା, ମ୍ୟାଡ଼ାମ କହୁଛନ୍ତି ଯେ ସମସ୍ୟା ନାହିଁ।
ଆଜ୍ଞା
ମେନ୍ ଇଏ ଅଞ୍ଚଳରେ କୁଜଙ୍ଗ ବ୍ଲକ ଏଇ ଯେଉଁ ପଞ୍ଚାୟତ ସବୁ ଯେଉଁ ପାଣି ପାଇଁ ମ୍ୟାଡ଼ାମ କଲେ ଯେ ବିଧାୟକ ମହୋଦୟ 6 କୋଟି ଟଙ୍କା ପ୍ରୋଜେକ୍ଟ କରୁଛନ୍ତି, ଏତେ ଚାଲିଛି।
ଆଜ୍ଞା।
ଇଏ ଆଜ୍ଞା ଏଟା କ'ଣ ଉତ୍ତର ଆଜ୍ଞା? ଇଏ ସମୟରେ ଇଏ ଉତ୍ତର ଚାଲିଛି, ଲୋକ ତ ପାଣି ପାଉନାହାନ୍ତି, ହାହାକାର ରହୁଛନ୍ତି, ଲୋକ କହିବେ କାହାକୁ?
କଣ କହିବେ ସବିତା ମ୍ୟାଡାମ ଏହାର ଉତ୍ତରରେ?
ଆମର ପିଇବା ପାଣି ତ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତକୁ ଯୋଗାଇ ଦିଆ ସରିଲାଣି। ଏଇ ଯେଉଁ ଚାଷ ଜମି କଥା ଉଠିଲା, ୱାଟର ଲଗିଂ ଏରିଆ ହେଇଛି,
ପାଣି ତ କୋଉଠି ନାହିଁ, ବୁଝନ୍ତୁ।
ଆଜ୍ଞା।
ଆଉ ଏଇଟା ଶିଳ୍ପ ପାଇଁକି ହେଲା, ତେଣୁ ତାକୁ ସମାଧାନ କରିବା ପାଇଁ ଗୋଟେ ଦିନରେ ତ ରୋମ ସହର ତିଆରି ହୁଏନି, ତେଣୁ ତାକୁ ସମୟ ଲାଗିଲା ଏବଂ ସମାଧାନର ବାଟ ମଧ୍ୟ ନିର୍ଯାସରେ ପହଞ୍ଚି ସାରିଲାଣି।
ବହୁତ ଥର ମ୍ୟାଡାମ ସମୟ ଦେଲେଣି ଆପଣଙ୍କୁ ଲୋକମାନେ, ସମସ୍ୟାର ସମାଧାନ ଏଥର ହବ ତ?
ତେଣୁ ନିଶ୍ଚିନ୍ତ ନିଶ୍ଚିନ୍ତ।
ମୁଁ ମାନସ ଗୋଟେ କଥା କହୁଛି, ବ୍ଲକରେ ଯେଉଁ ଲୋକ ଇନ୍ଦିରା ଆବାସ ଭତ୍ତା ବିନା ପଇସାରେ ସରପଞ୍ଚ ନମିନି କରୁଛନ୍ତି କି?
ଆଜ୍ଞା, ରଶ୍ମି ବାବୁ କିଛି କହିବା ପାଇଁ ଚାହୁଁଥିଲେ। ଆଜ୍ଞା।
ସରପଞ୍ଚ ନମିନି କହୁଛନ୍ତି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ।
ଏଇ କଥା ଗୁଡ଼ିକ ଲୋକମାନଙ୍କ ପାଖକୁ ଆପଣ ପହଞ୍ଚାନ୍ତୁ, ଲୋକମାନେ ଆପଣଙ୍କୁ ଭୋଟ ଦିଅନ୍ତୁ, ଆପଣ ବି ଜିତନ୍ତୁ ଏବଂ ଆପଣ ବି ଲୋକମାନଙ୍କର ସମସ୍ୟାର ସମାଧାନ କରନ୍ତୁ।
ପହଞ୍ଚିଛି ଦେଖନ୍ତୁ ଏଇଥର ସିନାରିଓ, ଏଇଥର ସିନାରିଓ ଆପଣଙ୍କ ଦେଖନ୍ତୁ ଆଜ୍ଞା, ବଡ଼ ଦୁଃଖର କଥା, ବିଜେଡ଼ିର ଏ ଯୋଉ ପଞ୍ଚାୟତ ଇଣ୍ଡଷ୍ଟ୍ରିଆଲ ପଞ୍ଚାୟତରେ ସରପଞ୍ଚ ନମିନି ହେବେ ବୋଲି ଏମଏଲକୁ ମଧ୍ୟ ଟଙ୍କା ଦେଇଛନ୍ତି।
ଏଇ କଥା ହିଁ ମୁଁ କହିବା ପାଇଁ ଚାହୁଁଛି। ଆଜ୍ଞା, ଏଇଥର ସେ ଆଜ୍ଞା ଆଜ୍ଞା ଆଜ୍ଞା
ଏଟା ମୁଁ ଆଜି ଘୋଷଣା କରୁଛି।
ଆଜ୍ଞା। ଟଙ୍କାର ଅଭିଯୋଗକୁ ମ୍ୟାଡାମ କଣ କହିବା ପାଇଁ ଚାହିଁବେ?
ଏମିତି କେବେ ସୃଷ୍ଟି ହେଇନଥିଲା,
ଆଜ୍ଞା
ଟିକେ ଟିକେ
ଯଦି ଏ କଥାଟା ସତ, ତାହେଲେ ସିଏ ତ ନିଜେ ମୁହଁରେ ଯାଦବ ବାବୁ ଏଇନା ଆଡମିଟ୍ କଲେ ଯେ କଂଗ୍ରେସର ପୋଜିସନ ବର୍ତ୍ତମାନ ଭଲ ନାହିଁ ବୋଲି।
ନିଶ୍ଚିତ ସତ୍ୟ।
ଆଜ୍ଞା
ଏଥର ନେଇପାରୁଛନ୍ତି। ମୁଁ ତ କହୁଛି ଆମର ଜିଲ୍ଲା ଶୁଣନ୍ତୁ, ଆମର ଜିଲ୍ଲା ପରିଷଦ
କେମିତି ନେବି? ତମର ପଇସା ଇନ୍ଦିରା ଆବାସ ଗୋଟେ ପଇସା ହଉଛି, ଆଉ କେମିତି
ଆଜ୍ଞା।
26ଟାକୁ 26ଟା ଆସିବ।
ନବୁ?
ପଇସା ନାହିଁ ବୋଲି କଂଗ୍ରେସ ସିଧା କହିଲାଣି।
ମୁଁ
ତଥାପି
ଆଜ୍ଞା
ବର୍ତ୍ତମାନ ନିଶ୍ଚିନ୍ତ କରି କହୁଛି,
କଂଗ୍ରେସ ଜାଗା ମାଡ଼ି ଚାଲିବ, କଂଗ୍ରେସ
ଆଜ୍ଞା
ଆମର ଜିଲ୍ଲା ପରିଷଦ 26 କି 26 ଆସିବ, ସବୁ ବ୍ଲକର ଚେୟାରମ୍ୟାନସିପ୍ ଆମେ ନେବୁ, ସରପଞ୍ଚ ମାନେ ସବୁ ପଞ୍ଚାୟତରେ ଆସିବେ।
ମାଡ଼ି ଚାଲିବ। ଠିକ ଅଛି, ଦେଖ
ଆଜ୍ଞା, ସରପଞ୍ଚ ମାନେ ସବୁ ପଞ୍ଚାୟତରେ ଆସିବେ।
ତାର ଓନ୍ଲି କାରଣ ହଉଛି ବିକାଶମୂଳକ କାର୍ଯ୍ୟଧାରା।
ରଶ୍ମି ବାବୁ, ରଶ୍ମି ବାବୁ କିଛି ଉତ୍ତର ଦେବା ପାଇଁ ରଶ୍ମି ବାବୁ, ଆପଣଙ୍କ ଜୋନ୍ ଏଥର ତାହେଲେ ଆମେ କହିପାରିବା କି ସେଇ ଜୋନ୍ର ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଭୋଟ ଆପଣଙ୍କୁ ଦେବେ?
ତାର ଓନ୍ଲି କାରଣ ହଉଛି ବିକାଶମୂଳକ କାର୍ଯ୍ୟ।
ନିଶ୍ଚିନ୍ତ ପଦ୍ମ ଫୁଟୁଛି 4 ନମ୍ବର ଜୋନରେ, 3 ନମ୍ବର ଜୋନରେ, 1 ନମ୍ବର ଜୋନରେ, 2 ନମ୍ବରରେ ମୁଁ ଫାଇଟ୍ କରିବା ପ୍ରସ୍ତୁତିରେ ଅଛି।
ମ୍ୟାଡାମ, 1, 2, 3 ନେଇଗଲେଣି ଆପଣଙ୍କ ହାତ
କଣ୍ଟେଷ୍ଟକୁ ଆସିବେନି ଏଥରକ। ବିଜୁ ଜନତା ଦଳ ସହିତ ପଦ୍ମ ଚିହ୍ନ, ହାତ ଚିହ୍ନ କଣ୍ଟେଷ୍ଟକୁ ଆସିପାରିବେନି ଏ ଚାରିଟା ଜୋନରେ।
ଅପେକ୍ଷା କର ଟିକେ।
ଆଉ 26ଟା ଜୋନ୍, 26ଟା ସିଟ୍ ଆମର ଆସିବ।
ଧୈର୍ଯ୍ୟ ଧରିବ ନା ଆଉ।
ଏଥର ମୁଁ ଜଣେ ଭାବନ୍ତୁ ଭୋଟର, ମୁଁ ଜଗତସିଂହପୁର ଜିଲ୍ଲାର, ମୁଁ ଭାରତୀୟ ଜନତା ପାର୍ଟି, ମୁଁ କଂଗ୍ରେସ କିମ୍ବା ବିଜୁ ଜନତା ଦଳକୁ କାହିଁକି ଭୋଟ ଦେବି? ଏମିତି କ'ଣ ଆପଣମାନେ କରିଛନ୍ତି ଯେ ମୁଁ ଆପଣଙ୍କୁ ଭୋଟ ଦେବି? ସଂକ୍ଷିପ୍ତରେ ଆପଣମାନଙ୍କର ପ୍ରତିକ୍ରିୟା ରଖିବି। ଯାଦବ ବାବୁ, ଆପଣଙ୍କ
ନା, ମୁଁ ଗୋଟେ ଫାଷ୍ଟ ଗୋଟେ କଥା କହି ତାପରେ କହିବି। କଂଗ୍ରେସକୁ ଲୋକ ଏଇଥିପାଇଁ ଭୋଟ ଦେବେ, ଏ ଯୋଉ ବିଜୁ ଜନତା ଦଳ ଯୋଉ ଗୁଣ୍ଡାଗିରି, ଯୋଉ ଅର୍ଥ, ଯୋଉ ମାନେ ବ୍ୟାପକ ଅନିୟମିତତା, ଯୋଉ ବିଭିନ୍ନ ବ୍ଲକରେ ଦୁର୍ନୀତି, ଆର ସେମାନେ ମନ ମାନେ ସ୍ଥିର କରିସାରିଛନ୍ତି ଯେ ନିଶ୍ଚିତ ଆମେ କଂଗ୍ରେସକୁ ଏଥର ଭୋଟ ଦେବୁ।
ରଶ୍ମି ବାବୁ, ଭାରତୀୟ ଜନତା ପାର୍ଟିକୁ କାହିଁକି ଭୋଟ ଦେବେ ଲୋକମାନେ?
ଭାରତୀୟ ଜନତା ପାର୍ଟିକି ଲୋକ ଏଇଥିପାଇଁ ଆପଣାଉଛନ୍ତି ବା ଆପଣେଇବାକୁ ମନସ୍ଥ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନାର ସୁଫଳ ଲୋକ ବୁଝିଗଲେଣି। ବିଜେଡି ରହି ବାଣ୍ଟିବା ଦାୟିତ୍ୱରେ ରହି ଯେଉଁ ବାହାପିଆ ନାଟକ କରୁଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଆମର ଚାଉଳ କଥା ହଉ, ସେ ଆମ୍ବୁଲାନ୍ସ କଥା ହଉ, ଇଏ ଶିକ୍ଷାରେ ପ୍ୟାଣ୍ଟ ସାର୍ଟ କଥା ହଉ, ଅଣ୍ଡା ଛତୁଆ କଥା କୁହନ୍ତୁ, ଇଏ ସବୁ କେନ୍ଦ୍ରର ଅନୁଦାନ ଯେତେବେଳେ ଲୋକ ବୁଝିପାଇଲେ, ସଠିକ୍ ଯୋଜନା ଆସିଛି, ସେ ଯୋଜନାକୁ ଲୋକ ବୁଝି ସାରିଲା ପରେ ଆପଣେଇକି ବର୍ତ୍ତମାନ ମନସ୍ଥ କରିଛନ୍ତି।
ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ସବିତା ମ୍ୟାଡାମ, ବାରମ୍ବାର 10 ବର୍ଷ ଧରି ଆପଣଙ୍କୁ ମଧ୍ୟ ସହଯୋଗ କରି ଆସିଲେ ଲୋକମାନେ, ଏଥର କାହିଁକି ଭୋଟ ଦେବେ?
ନିଶ୍ଚିନ୍ତ ଦେବେ। ଆଉ
କି ଆତ୍ମବିଶ୍ୱାସରେ ଅଛନ୍ତି, ଭୋଟ ତ ଦେବେ, ସମସ୍ୟାର ସମାଧାନ ହଉ କି ନ ହଉ?
ବିଜୁ ଜନତା ଦଳ ସରକାର ଲୋକମାନଙ୍କ ପାଖରେ ଏତେ ମାତ୍ରାରେ ପହଞ୍ଚିଛି, ଲୋକମାନଙ୍କର ପାଖରେ ଏତେ ମାତ୍ରା ଡୋର ସର୍ଭିସ ଦେଇଛି, ଲୋକମାନେ ଏକଦମ ସାଟିସ୍ଫାଏ ଅଛନ୍ତି। ସେଇ ସୂତ୍ରରୁ ଆମେ ବର୍ତ୍ତମାନ ଯେତେବେଳେ ଗାଁରେ ବୁଲୁଛୁ, ସୋମଟ ଲୋକମାନେ କହୁଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବେ। ଆମେ ସେଇଥିପାଇଁ ଡିମାଣ୍ଡ କରୁଛୁ 26 କି 26 ଜିଲ୍ଲା ପରିଷଦ ସିଟ୍ ଜଗତସିଂହପୁର ଜିଲ୍ଲାରେ ଆଣିବୁ, ସବୁ ଯାକ ବ୍ଲକ ଅକୁପାଇ କରିବୁ।
ସେଇଥିପାଇଁ ଆପଣମାନେ ପାଇବେ। ନିହାତି ଭାବରେ ମ୍ୟାଡାମ, ଯେତେବେଳେ ଆମେ ଗାଁ ରାଜନୀତିର କଥା କହୁଛୁ, ତୃଣମୂଳ ସ୍ତରର ରାଜନୀତି ବିଷୟରେ କଥା କହୁଛୁ, ଅର୍ଥବଳ ବାହୁବଳ ନ ଲାଗୁ, ସାଧାରଣ ଲୋକ କନଭିନ୍ସ ହୁଅନ୍ତୁ, କନଭିନ୍ସ ହେବା ପରେ ଯାଇ ଭଲ ନେତାଟିଏ ଖୋଜନ୍ତୁ ଏବଂ ନିଜ ସ୍ଥାନରେ କୌଣସି ପ୍ରକାରରେ ଟଙ୍କା କିମ୍ବା ମଦ ପାଇଁ ନୁହେଁ, ନିଜ ଅଞ୍ଚଳର ବିକାଶ ପାଇଁ ଭୋଟ ଦିଅନ୍ତୁ ଏବଂ ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।